ଆତ୍ମିକ ବ୍ୟକ୍ତିର ଜୀବନରେ କ'ଣ ରହିବା କଥା? ସତ୍ୟ, ସାକ୍ଷ୍ୟ, ମଣ୍ଡଳୀ ଏବଂ ଚତୁର୍ଥରେ ଆନନ୍ଦ। ଆପଣଙ୍କ ଭିତରେ କିଏ ଅଛନ୍ତି କି ମୁଁ ଆନନ୍ଦରେ ରହିବା ପାଇଁ ଚାହୁଁଅଛି କହୁଥିବା ଲୋକ? ନିଜ ହାତ ଉଠେଇବେ କି? ଅର୍ଥାତ୍ ଆପଣମାନେ ସବୁ କାନ୍ଦିବା ଲୋକମାନେ। ଏ କ'ଣ ବ୍ରଦର ଏମିତି କହୁଛନ୍ତି? କିଏ ଭୋକିଲା ଅଛନ୍ତି କି ପଚାରିଲେ ଯଦି ଆପଣ ହାତ ଉଠେଇବେ, ତାର ଅର୍ଥ କ'ଣ ହଅନ୍ତା? ଅର୍ଥ କ'ଣ ହେଇଥାନ୍ତା? ଆପଣ ଖାଦ୍ୟ ଖାଇନାହାନ୍ତି। ମୁଁ ଆନନ୍ଦିତ ରହିବା ପାଇଁ ଚାହୁଁଛି ଏକଥା ଭାବୁଥିବା ଲୋକମାନେ ହାତ ଉଠାନ୍ତୁ କହିଲେ, ଆପଣ ହାତ ଉଠେଇଲେ ଅର୍ଥ କ'ଣ? ଆପଣ ଆନନ୍ଦିତ ନୁହନ୍ତି, ତାର ଅର୍ଥ ଏଇଆ। ଯଦି ଆମକୁ ଆନନ୍ଦିତ ରହିବାର ଅଛି, ତାହେଲେ କେତେ ଗୁଡ଼ିଏ ମୁଖ୍ୟ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବି, ଶୁଣିବା ଆସନ୍ତୁ। ସର୍ବପ୍ରଥମରେ ଉପଦେଶକ ପୁସ୍ତକ ତାର ଦ୍ୱିତୀୟ ଅଧ୍ୟାୟ ତାର 26 ପଦରେ, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ ତାହାକୁ ସେ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ତାହାକୁ ସେ ବୁଦ୍ଧି, ଜ୍ଞାନ, ଆଉ ତାପରେ ସେ କ'ଣ ଦେବେ? ଏବଂ ଆନନ୍ଦ ଦିଅନ୍ତି। ଆଜି ଆପଣମାନଙ୍କ ମଧ୍ୟରୁ କାହାକୁ ଆନନ୍ଦ ଦରକାର ବୋଲି କହିଲାରୁ ସମସ୍ତେ ହାତ ଉଠେଇଲେ। ତାହେଲେ ଆମମାନଙ୍କୁ ଯଦି ଆନନ୍ଦିତ ରହିବାର ଅଛି, ତାହେଲେ ବାଇବେଲ କହେ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ବିଷୟ ତାହା ଯେ ସାଧନ କରିଥାଏ, ସେ ହିଁ ଏହି ପୃଥିବୀରେ ଆନନ୍ଦିତ ରହିଥାଏ। ପାପମୟ କାର୍ଯ୍ୟ ସବୁ କରୁଥିବା ବ୍ୟକ୍ତି ଆନନ୍ଦିତ ରହିନଥାଏ। ଆନନ୍ଦିତ ଅଛି ଭଳିଆ ଦେଖାଯିବ, କେବଳ ସେ ନାଟକ କରୁଥିବ। ଉପରେ ଉପରେ ହୁଏତ ସେ ଆନନ୍ଦିତ ଦେଖାଯାଉଥିବ, କିନ୍ତୁ ବାସ୍ତବରେ ତାହାର ହୃଦୟରେ ଆନନ୍ଦ ନଥାଏ। ବାଇବେଲ ଗୋଟେ ସୁନ୍ଦର କଥା ଅଛି। ତୁମେ କ'ଣ ଆନନ୍ଦିତ ରହିବାକୁ ଚାହୁଁଅଛ କି? ତାହେଲେ ତୁମେ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ଉତ୍ତମ ବ୍ୟକ୍ତି ଭାବରେ ରହିଥାଅ। ତାହେଲେ ଆମେ କେମିତି ରହିବା? ଉତ୍ତମ ଚାଲିଚଳନ, ଅର୍ଥାତ୍ ଜଣେ ଉତ୍ତମ ବ୍ୟକ୍ତି ଭାବରେ ଜୀବନ କାଟିବା। ଆନନ୍ଦର ଆଧାର ଉତ୍ତମ ଚାଲିଚଳନ, ଉତ୍ତମ ବ୍ୟବହାର, ଏକତା, ଉତ୍ତମ ସଂସ୍କାର, ଏଇସବୁ ମନୁଷ୍ୟକୁ ଆନନ୍ଦ ଦେଇଥାଏ। ପ୍ରଥମ ବିଷୟ, ଯେଉଁଥିରେ ଉତ୍ତମ ବ୍ୟବହାର ଥାଏ, ସେମାନେ ସବୁବେଳେ ଆନନ୍ଦରେ ରହିଥାନ୍ତି। ଦ୍ୱିତୀୟରେ ଯାକୁବଙ୍କର ପୁସ୍ତକ 5 ଅଧ୍ୟାୟ 13 ପଦ, ତୁମମାନଙ୍କ ମଧ୍ୟରେ କେହି କ'ଣ ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। ତାପରେ କ'ଣ ଅଛି? କେହି କ'ଣ ଆନନ୍ଦିତ ଅଟେ କି? ତାକୁ କ'ଣ କରିବାର ଅଛି? ଉପାସନାକୁ ଆସି ଯେତେବେଳେ ସମସ୍ତେ ଗୀତ ଗାଉଛନ୍ତି, ଦୁଷ୍ଟାତ୍ମା ଲାଗିଲା ପରି ଇଆଡ଼େ ସିଆଡ଼େ ଖାଲି ଅନେଇବା। କ'ଣ ଲେଖା ହେଇଛି? ଯଦି ସେ ଆନନ୍ଦିତ ଅଛି, ତାହେଲେ ସେ ସ୍ତୁତିଗାନ କରୁ। ଆମ ଭିତରେ କିଛି ଲୋକ କିଛି କରୁଥିବେ, ଭଜନ ଗାଉନଥିବେ, କିଛି ନାହିଁ, ବାସ୍ ଖାଲି ଏମିତି ହଁ ଚୋବଉଥିବେ ଚୋବଉଥିବେ, ଯେମିତି ଗାଉଛନ୍ତି, ମୁହଁ ଖୋଲନ୍ତି ବନ୍ଦ କରନ୍ତି, ମୁହଁ ଖୋଲନ୍ତି ବନ୍ଦ କରନ୍ତି। କାରଣ କହିବି, ବାସ୍ତବରେ ଆପଣ ଆନନ୍ଦିତ ନାହାନ୍ତି। ଆପଣ ପରମେଶ୍ୱରଙ୍କର ମନ୍ଦିରକୁ ଆସି ଗୀତ ଗାଇପାରୁନାହାନ୍ତି। ଯଦି ଗୀତ ଗାଇବା ବିନା କେବଳ ଏମିତି ଯଦି କରୁଛନ୍ତି, ତାହେଲେ ବାସ୍ତବରେ ଆପଣଙ୍କ ହୃଦୟରେ ଆନନ୍ଦ ନାହିଁ। ସିମ୍ପଲ। ଆନନ୍ଦିତ ଲୋକ ନିଶ୍ଚୟ ଗୀତ ଗାଇବ। ଦ୍ୱିତୀୟରେ ଆଉ କିଏ ଆନନ୍ଦିତ ରହେ ମୁଁ କହୁଛି, ଆସନ୍ତୁ। ଯେଉଁମାନେ ମିଳନ କରାନ୍ତି ସେମାନେ ଆନନ୍ଦରେ ରହନ୍ତି। ହିତୋପଦେଶ 12:20, ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ, ମାତ୍ର ଶାନ୍ତି ପରାମର୍ଶଦାତାମାନଙ୍କର ଆନନ୍ଦ ହୁଏ। ବୁଝିପାରିଲେ? ଆପଣ ଆନନ୍ଦିତ ରହିବେ, ତାହେଲେ ଆପଣ ଗୀତ ଗାଇବେ। ଯଦି ଆପଣ ଆନନ୍ଦିତ ରହିବେ, ତାହେଲେ ମିଳନକୁ ପ୍ରେମ କରିବେ। ସ୍ୱାମୀ ସହିତ ମିଳନ, ସ୍ତ୍ରୀ ସହିତ ମିଳନ, ଶାଶୁ ସହିତ ମିଳନ, ବୋହୂ ସହିତ ମିଳନ, ବଡ଼ ଭାଇ ସାନ ଭାଇ, ବଡ଼ ଭଉଣୀ ସାନ ଭଉଣୀ, ସମସ୍ତଙ୍କ ସହିତ ମିଳନ। ଏହିପରି ମିଳନର ସ୍ୱଭାବ ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଆନନ୍ଦିତ ରହିବେ। ବୁଝିପାରିଲେ କି? ବଡ଼ ଭାଇ ସହିତ ଝଗଡ଼ା, ବଡ଼ ଭଉଣୀ ସହିତ ଝଗଡ଼ା, ଶାଶୁ ସହିତ ଝଗଡ଼ା, ବୋହୂ ସହିତ ଝଗଡ଼ା, ସ୍ୱାମୀ ସହିତ ଝଗଡ଼ା, ସ୍ତ୍ରୀ ସହିତ ଝଗଡ଼ା। ଯିଏ ସବୁବେଳେ ଝଗଡ଼ା କରୁଥାଏ, ତା ମୁହଁକୁ ଟିକେ ଦେଖନ୍ତୁ କେମିତି ଦେଖାଯାଏ, କେତେ ବେକାର ଦେଖାଯାଏ। ଶାନ୍ତି ପାଇଁ ଯିଏ ପ୍ରଥମେ ପାଦ ବଢ଼ାଏ ସିଏ, ଆଉ ମିଳନ ନିମନ୍ତେ ଚେଷ୍ଟା କରୁଥିବା ଲୋକ ଆନନ୍ଦକୁ ପ୍ରାପ୍ତ ହୁଏ। ଆଜି ଆମ ଭିତରୁ ଅନେକଙ୍କର ଜୀବନରେ ଆନନ୍ଦ କାହିଁକି ନାହିଁ କୁହନ୍ତୁ? କୋଉଠି ନା କୋଉଠି ଆପଣଙ୍କ ଭିତରେ ରାଗ ଅଛି।
କାହା ଉପରେ ଆପଣ ରାଗିଛନ୍ତି, କାହା ଉପରେ ବିଦ୍ୱେଷ ଭାବ ଅଛି, କାହା ସହିତ ଶତ୍ରୁତା, କାହା ସହିତ ଈର୍ଷା, ଏସବୁ ଯଦି ଆପଣ ଭିତରେ ରହିଲା, ଆନନ୍ଦ ଆପଣଙ୍କ ଠାରେ ନଥିବ। ପରମେଶ୍ୱର ଆପଣଙ୍କୁ ମୋତେ ଯେଉଁ ଆତ୍ମା ଦେଇଛନ୍ତି, ଆତ୍ମାଙ୍କର ସେଇ ଫଳ ମଧ୍ୟରେ ଗୋଟିଏ ଅଂଶ ହେଉଅଛି ଆନନ୍ଦ। ସେଇ ଆନନ୍ଦ ଯଦି ଆପଣଙ୍କ ଠାରେ ଅଛି, ତାହେଲେ ଆପଣ ସ୍ତୁତିଗାନ କରିବେ। ସେଇ ଆନନ୍ଦ ଯଦି ଆପଣଙ୍କ ଠାରେ ଅଛି, ଆପଣ ସମସ୍ତଙ୍କ ସହିତ ମିଳନ ପ୍ରଦର୍ଶନ କରିବେ। ତୃତୀୟ କଥା, ସରଳ ହୃଦୟର ବ୍ୟକ୍ତି ଆନନ୍ଦିତ ରହିଥାଏ। ଆସନ୍ତୁ ଦେଖିବା ଗୀତ ସଂହିତା 97 ପର୍ବ 11 ପଦରେ, ଧାର୍ମିକମାନଙ୍କ ପାଇଁ ଦୀପ୍ତି ଏବଂ ସରଳାନ୍ତକରଣମାନଙ୍କ ପାଇଁ ଆନନ୍ଦ ବୁଣାଯାଇଅଛି। ପରମେଶ୍ୱର ମଞ୍ଜି ବୁଣନ୍ତି, ତାହା ଆନନ୍ଦ ରୂପକ ବୀଜ। କାହାର ହୃଦୟରେ ତାହା ବୁଣାଯାଏ ଜାଣିଛନ୍ତି କି? କୁହନ୍ତୁ। ସରଳ ଅନ୍ତଃକରଣମାନଙ୍କଠାରେ ପରମେଶ୍ୱର ଆନନ୍ଦ ରୂପକ ବୀଜ ବୁଣିଛନ୍ତି। ଅର୍ଥାତ୍ ଉତ୍ତମ ବ୍ୟବହାର କରୁଥିବା ବ୍ୟକ୍ତି, ଅର୍ଥାତ୍ ସରଳ ଅନ୍ତଃକରଣରେ ଥିବା ବ୍ୟକ୍ତିର ହୃଦୟରେ ପରମେଶ୍ୱର ଆନନ୍ଦକୁ ବୁଣିଥାନ୍ତି। ଆପଣ ନିର୍ଦ୍ଧନ ହେଇପାରନ୍ତି, କଷ୍ଟରେ ଥାଇପାରନ୍ତି, ଅଭାବରେ ଥାଇପାରନ୍ତି, ଲୁହ ଗଡ଼ଉଥିବା ଅବସ୍ଥାରେ ଥାନ୍ତି, କିନ୍ତୁ ଆପଣ ଆନନ୍ଦିତ ରହିପାରିବେ। ତାହା କେବେ? ପରମେଶ୍ୱରଙ୍କର ଆତ୍ମାଙ୍କର ଫଳ ଯାହା ଆନନ୍ଦ ଅଟେ, ଆପଣଙ୍କଠାରେ ଫଳପ୍ରଦ ହେଲେ ତାହେଲେ ଆପଣ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବେ। ପ୍ରଥମରେ ଆନନ୍ଦରେ ସ୍ତୁତି କରୁଥିବା ଲୋକମାନେ, ମିଳନର ଭାବ ପ୍ରଦର୍ଶିତ କରିବା ଲୋକମାନେ, ସରଳ ଅନ୍ତଃକରଣ ବିଶିଷ୍ଟ ଲୋକ, ପ୍ରଭୁଙ୍କର ଉପସ୍ଥିତିକୁ ଇଚ୍ଛା କରିବା ଲୋକ, ଉପସ୍ଥିତି ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତି ଇଚ୍ଛା କରୁଥିବା ଲୋକମାନେ। ଆସନ୍ତୁ ଦେଖିବା ଗୀତ ସଂହିତା 16 ପର୍ବ ତାର 11 ପଦ। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। କଣ ଲେଖା ଅଛି? ଥାଏ। ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଥିବା ଲୋକମାନେ ଆନନ୍ଦିତ ରୁହନ୍ତି। ଏଥିପାଇଁ ଆମେ ପ୍ରାର୍ଥନା କରିଥାଉ। ଆପଣମାନଙ୍କ ମଧ୍ୟରୁ କେହି କଷ୍ଟରେ ଆଉ ଦୁଃଖ ସମୟରେ, ବେଦନା ମଧ୍ୟରେ, ଏକ ଭଙ୍ଗା ହୃଦୟର ସହିତ କାନ୍ଦୁଥିବା ଅବସ୍ଥାରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଇ ଆପଣ ଆଖିରୁ ଲୁହ ଯଦି ବୁହେଇଛନ୍ତି, ଏମିତି କି ଅଛନ୍ତି କି? ଦୁଃଖ ଆଉ କଷ୍ଟ ମଧ୍ୟରେ ଯେତେବେଳେ ହୃଦୟ ବେଦନାରେ ପୂର୍ଣ୍ଣ ହୋଇଯାଏ, ମୁଁ ଯାଇ ପ୍ରଭୁଙ୍କ ନିକଟରେ ଲୁହ ଝରେଇବି, ପ୍ରଭୁଙ୍କ ପାଖରେ କାନ୍ଦିବି, ଏମିତି କହିବା ଲୋକ ଦୟାକରି ହାତ ଉଠାନ୍ତୁ। ରାଇଟ୍। ଏହିପରି ଆପଣଙ୍କର ସମସ୍ତ ବେଦନା ଏବଂ ଦୁଃଖ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଢାଳିଦେବା ପରେ କ'ଣ ସେମିତିଆ କାନ୍ଦୁରା ମୁହଁ ନେଇକି ଆପଣ ଉଠିକି ଯାଆନ୍ତି? ଆପଣଙ୍କର ଅଜାଣତରେ ଆପଣଙ୍କ ହୃଦୟରେ, ଆପଣଙ୍କ ଚେହେରାରେ ଯେଉଁ ଆନନ୍ଦକୁ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ସମସ୍ତ ଦୁଃଖ, ଆପଣଙ୍କର ସମସ୍ତ ଚିନ୍ତା, ବେଦନା ଦୂର କରି ହୃଦୟ ହାଲକା ହେଇଯାଏ। ମୁଁ ଆନନ୍ଦରେ ଘରକୁ ଫେରିଯାଏ, ଏକଥା କହିବା ଲୋକ ହାତ ଉଠାନ୍ତୁ। କୋଉଠୁ ଆସିଲା ଏଇ ଆନନ୍ଦ? ତାହାଙ୍କର ଉପସ୍ଥିତିରେ ଆନନ୍ଦ ରହିଥାଏ ଆଉ ପ୍ରଚୁର ଥାଏ। ପ୍ରିୟ ଭାଇ ଶୁଣନ୍ତୁ, ଭଉଣୀ ଶୁଣନ୍ତୁ, ଆପଣଙ୍କ ଜୀବନରେ ଦୁଃଖ ସମସ୍ୟା ଆସିଲେ ଆପଣ ଦୌଡ଼ି ଯାଇ ଫୋନ୍ ଉଠେଇକିରି ଭଉଣୀ ଭଉଣୀ କ'ଣ ହେଲା ଜାଣିଛନ୍ତି ଆରମ୍ଭ କରିଦିଅନ୍ତୁନି। ମାଲୋ ମାଲୋ କ'ଣ ହେଇଛି ଜାଣିଛୁ ଆରମ୍ଭ କରନ୍ତୁନି। ତାର ଅର୍ଥ ଆପଣଙ୍କ ଜୀବନରେ ଯାହା ଦୁଃଖ କଷ୍ଟ ଆସିଲେ ସୁଦ୍ଧା, ଯେତେ ବଡ଼ ଦୁଃଖ ଆସିଲେ ବି, ଯେତେ ବଡ଼ କଷ୍ଟ ଆସିଲେ ମଧ୍ୟ, ଏହି ସଂସାରରେ କେହି ମଧ୍ୟ ଆପଣଙ୍କ ଦୁଃଖ ମଧ୍ୟରୁ, ଚିନ୍ତା ମଧ୍ୟରୁ, ବ୍ୟାକୁଳତା ମଧ୍ୟରୁ ଛଡ଼େଇ ପାରିବ ନାହିଁ। ଯିଏ ଆପଣଙ୍କୁ ଆପଣଙ୍କ ବେଦନାରୁ, ଚିନ୍ତାରୁ ବାହାର କରିପାରିବେ, ସେ କେବଳ ଜଣେ ଅଟନ୍ତି, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ପ୍ରଭୁଙ୍କ ଉପସ୍ଥିତିକୁ ଆସି ଯଦି ଆପଣ ଆପଣଙ୍କର ଦୁଃଖ ଜଣେଇବେ, ତାହାଙ୍କ ଉପସ୍ଥିତି ମଧ୍ୟକୁ ଆସି ଆପଣଙ୍କର ବୋଝକୁ ଯଦି ଆପଣ ବାଣ୍ଟି ଦେବେ, ତାହେଲେ ପ୍ରଭୁ ଆପଣଙ୍କର ସମସ୍ତ ବୋଝ ନେଇ ନିଜ ଉପରକୁ ନେଇଯାଇ ଆପଣଙ୍କର ବୋଝକୁ ହାଲକା କରିଦେବେ। ଆପଣଙ୍କ ବୋଝକୁ ସେ ଉଠେଇ ନେବେ। କେତେ ଅଦ୍ଭୁତ ପ୍ରଭୁ ଅଟନ୍ତି ଆମର ପ୍ରଭୁ। ଯେଉଁମାନେ ମିଳନର ଭାବ ଦେଖାନ୍ତି, ସେମାନେ ଆନନ୍ଦିତ ରୁହନ୍ତି। ଯେଉଁମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ, ସେମାନେ ଆନନ୍ଦିତ ହେବେ। ଯେଉଁମାନେ ତାଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି, ସେମାନେ ଆନନ୍ଦିତ ହେବେ। ଯେଉଁମାନେ ସତ୍ୟକୁ ଜାଣିବେ, ସେମାନେ ଆନନ୍ଦିତ ହେବେ। କ'ଣ ସେଇ ସତ୍ୟ? କ'ଣ ଜାଣିବା କଥା? ଉପଦେଶକ 2 ପର୍ବ ତାର 10 ଏବଂ 11 ପଦ। ପୁଣି ମୋହର ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାହାକୁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ, କାରଣ ମୋର ସକଳ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା। ପୁଣି ମୋର ସକଳ ପରିଶ୍ରମରୁ ଏହା ହିଁ ମୋହର ଅଂଶ ଥିଲା। ତହୁଁ ମୋର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଯାହା ମୋର ମନକୁ ଆନନ୍ଦିତ କରିଥାଏ, ସେଥିରେ ଆନନ୍ଦ କର। ଏହା କହିକି ମୁଁ ମୋର ମନକୁ ପରମିଶନ ଦେଲି। ମୋର ଚକ୍ଷୁ ଯାହା ଦେଖିବାକୁ ବାଞ୍ଛା କରୁଥିଲା, ତାକୁ ମୁଁ ଯାହା ଦେଖିବାକୁ ଚାହିଁଲି ଦେଖିବାକୁ ଦେଲି। ନା ମୁଁ ଆଖିକୁ କଣ୍ଟ୍ରୋଲ କଲି, ନା ମୁଁ ମନକୁ କଣ୍ଟ୍ରୋଲ କଲି। ଯାହା ମୋର ଦେଖିବାକୁ ଇଚ୍ଛା ହେଲା, ତାହା ମୁଁ ଦେଖିଲି। ମୋତେ ଯାହା କରିବାକୁ ଇଚ୍ଛା ହେଲା, ତାହା ମୁଁ କଲି। କିଛି ଲୋକମାନଙ୍କୁ ଲାଗୁଥିବ, ଏ ବାକ୍ୟଟା ତ ଭାରି ବଢିଆ ହେଇଛି, ପାଷ୍ଟରଜୀ ତ ଯୋଉ କଥା କେବେ କହିନଥିଲେ ଆଜି କହୁଛନ୍ତି, ଏମିତି ଭାବୁଛନ୍ତି କି? ଆଉ ଗୋଟେ କଥା ମୁଁ କହୁଛି, ଶୁଣନ୍ତୁ ଯୁବାମାନେ, ବହୁତ ବଢିଆ କଥା। 11 ପର୍ବ ତାର 9 ପଦ। ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ। କଣ ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ, ଆପଣଙ୍କ ମନରେ ଯାହା ଇଚ୍ଛା ଆସୁଛି ତାହା କରନ୍ତୁ, କିନ୍ତୁ କଣ ଲେଖା ହେଇଛି? କିନ୍ତୁ ତୁମେ ଯୋଉ ପାଗଳର କାର୍ଯ୍ୟ ସବୁ କରୁଛ, ତୁମେ ଯୋଉ ସବୁ ଅନାବଶ୍ୟକ ବିଷୟକୁ ଦେଖୁଅଛ, ତୁମର ସେଇ ପାପମୟ ଏବଂ କଦର୍ଯ୍ୟ କାର୍ଯ୍ୟ ଗୁଡ଼ିକ ପାଇଁ ପରମେଶ୍ୱର ଦିନେ ତୁମର ବିଚାର କରିବେ। ମନେ ରଖନ୍ତୁ, ଏଇ କଥାକୁ ଭୁଲନ୍ତୁ ନାହିଁ। ଆପଣ ଯାହା ବି କଦର୍ଯ୍ୟ ଏବଂ ପାପମୟ କାର୍ଯ୍ୟକୁ କରିବେ, ସେ କାର୍ଯ୍ୟଗୁଡ଼ିକ ମଧ୍ୟରେ ଆପଣ ଯେତେ ବି ଆନନ୍ଦ ଖୋଜି ପାଆନ୍ତୁ, କିନ୍ତୁ ଶୁଣ, ନିଶ୍ଚୟ ପରମେଶ୍ୱର ଆପଣଙ୍କର ନ୍ୟାୟ କରିବେ, ହିସାବ ମାଗିବେ, ହିସାବ ଦେବା ପାଇଁ ପଡ଼ିବ। ତାହେଲେ କ'ଣ ଆସିବ ଜାଣିଛନ୍ତି? ତାପରେ ପଢ଼ନ୍ତୁ, ବିପଦର ଦିନଗୁଡ଼ିକ ଆସିଯିବା ପୂର୍ବରୁ। ହ୍ୟାଲୋ ବ୍ରଦର, ବିପଦର ଦିନଗୁଡ଼ିକ ଆସିଯିବା ଆଗରୁ, ଯେଉଁ ସମୟରେ ତୁମେ କହିବ ଏସବୁରେ ମୋର କିଛି ଲାଭ ନାହିଁ, ତୁମେ ଏଇ ପ୍ରକାର କହିଲେ, ଏହି ସବୁର ବର୍ଷ ସନ୍ନିକଟ ହେଉଅଛି। ମଦୁଆକୁ ମଦ ପିଇବା ପାଇଁ କଣ ସତରେ ଆନନ୍ଦ ମିଳିଥାଏ? କେତେ ଥର ସେ ମଦ ପିଇକି ସେଇ ବୋତଲକୁ ନେଇକି ଛି ଏ ମଦ ବୋଲି କହିକିରି ବୋତଲ ଭାଙ୍ଗିଛି କି? ଯିଏ ପ୍ରେମରେ ପଡ଼ିଗଲା, ସେ ପ୍ରେମରେ ପଡ଼ି ସାରିକିରି ଛି ଛି ଏ ପ୍ରେମ ମତେ ଆଜି ନିକମ୍ମା କରି ଛାଡ଼ିଦେଲା, ଛି ଛି ଏ ପ୍ରେମରେ ମୁଁ ନ ପଡ଼ିଥିଲେ ଭଲ ହେଇଥାନ୍ତା, ମୋ ପ୍ରାଣ ଖାଇବା ପାଇଁ ଏଇଟା ଆସିଥିଲା। ପ୍ରେମ କରୁଥିଲ ପରା, ପୁଣି କାହିଁ ଗାଳି ଦଉଛ? ଆପଣ କଣ ଜାଣିଛନ୍ତି? ଗାଳି ଦିଅନ୍ତୁନି, ଯଦି ମିଳିଗଲା କଣ ମିଳିଲା? ପ୍ରେମ ପ୍ରେମ ହଉଥିଲ, ଶେଷରେ ତୁମେ କଣ ପାଇଲ? ତୁମେ ପାଗଳ ହେଇଗଲ। ମଦୁଆ କଣ ମଦ ପିଇକିରି ଆନନ୍ଦିତ ହେଇଥାଏ? ଗୁଟୁକା ଖାଇବା ଲୋକ ଗୁଟୁକା ଖାଇକିରି କଣ ଆନନ୍ଦିତ ହେଇଥାଏ? ଭୁଲରେ ଯଦି ହସିଦେଲା, ଆମେ ଦେଖିକି ତାକୁ ଡରିଯିବା। କାହିଁକି ଜାଣିଛନ୍ତି? ଦାନ୍ତ ଗୁରା ସଢି ଯାଇଛି, କାଳିଆ କାଳିଆ ଦାନ୍ତ। ହସିଦେଲା ଯଦି ଭୂତ ଭଳିଆ ଦିଶୁଥିବ, ଦେଖିଲେ ଡର ଲାଗିବ। ଥରେ ଭାବି ଦେଖନ୍ତୁ। ଏନ୍ଜୟ କର, ବୁଲୁ, ମଦ ପିଇ, ମୌଜ ମସ୍ତି କର, କିନ୍ତୁ ଶୁଣୁ, ବିପଦର ଦିନ ଆସିବାକୁ ଯାଉଛି। ଯାହା ପିଇଛୁ, ଯାହା ଖାଇଛୁ, ଯୋଉଠି ବୁଲିବାକୁ ଯାଇଛୁ, ସେ ସବୁ ଘଟଣାକୁ ମନ ପକେଇକିରି ଛି, ଏସବୁରେ ମୋର କିଛି ଆନନ୍ଦ ନାହିଁ, ସେ ପୁରୁଷରେ ମୋର ଆନନ୍ଦ ନାହିଁ, ସେ ସ୍ତ୍ରୀରେ ମୋର ଆନନ୍ଦ ନାହିଁ, ମଦ ପିଇକିରି ବ୍ୟଭିଚାର କରିକିରି ମତେ କିଛି ଆନନ୍ଦ ମିଳିଲା ନାହିଁ, ଏକଥା କହିକିରି ଆପଣ କାନ୍ଦିବେ। ଏମିତିକା ଦିନ ଆସିବ, କିନ୍ତୁ ସେଇ ଦିନର ଆସିବା ପୂର୍ବରୁ, ସେଇ ବିପଦର ଦିନ ଆସିବା ପୂର୍ବରୁ, ଯେଉଁ ସମୟରେ ତୁମେ କହିବ ଏସବୁରେ ମୋର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ସେହି ସମୟରେ ସୂର୍ଯ୍ୟ, ଦୀପ୍ତି, ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବେ। ଅର୍ଥାତ୍ ଆପଣଙ୍କର ଜୀବନ ଅନ୍ଧକାରମୟ ହେବା ପୂର୍ବରୁ ଦୀପ୍ତି ଦେଖାଯାଉ ନଥିବା ଭଳି ପରିସ୍ଥିତିରେ ପଡ଼ିବା ପୂର୍ବରୁ। ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ। ତୁମର ଯୌବନର ଦିନଗୁଡ଼ିକରେ ତୁମର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ତାଙ୍କୁ ମନେ ପକାଅ, ତାହାଙ୍କର ଉପସ୍ଥିତିକୁ ଆସ, ତାହାଙ୍କଠାରେ କ୍ଷମା ପ୍ରାର୍ଥନା କର। ଏକଥା ବାଇବେଲ କହେ। ବୁଝିପାରୁଛନ୍ତି ପ୍ରିୟ ଭାଇ ଓ ଭଉଣୀମାନେ? ଉପଦେଶକ ପୁସ୍ତକର ଲେଖକ ସଲମନ କ'ଣ କହନ୍ତି? ତୁମର ଆଖି ଯାହା ଦେଖିବାକୁ ଚାହୁଁଛି ଦେଖୁ, କିଛି ଅସୁବିଧା ନାହିଁ। ମୁଁ ପରା ରାଜା, ଯାହା ଦେଖିବାର ଅଛି ଦେଖ, କିଛି ପରବା ନାହିଁ। ମୋ ଆଖି ଯାହା ଚାହିଁବ ଦେଖିବ। ମୋ ମନ ଯାହା ଚାହିଁଲା, ମୋ ଶରୀରକୁ ମୁଁ ସେଥିପାଇଁ ସମର୍ପଣ କରିଦେଲି। କିନ୍ତୁ ଶେଷରେ ଜଣାପଡ଼ିଲା ସେଥିରେ ଆନନ୍ଦ ନାହିଁ। ପରେ ଯାଇ ଜଣାପଡ଼ିଲା ସେଥିରେ ଆନନ୍ଦ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯେଉଁ ଭୁଲ କରୁଛନ୍ତି, ଯେଉଁ ପାପ କରୁଛନ୍ତି, ବାଇବେଲ କହେ ଅଳ୍ପ କ୍ଷଣସ୍ଥାୟୀ ପାପର ଆନନ୍ଦ। ପାପ ଦ୍ୱାରା ଆପଣ ଯେଉଁ ଆନନ୍ଦର ଅନୁଭବକୁ କରିଥାନ୍ତି, ତାହା କ୍ଷଣମାତ୍ର ସ୍ଥାୟୀ ଅଟେ, ଅଳ୍ପ ସମୟ ପାଇଁ ରହିଥାଏ। ମନେ ରଖନ୍ତୁ, 2 ପର୍ବ 11 ପଦ, ତହୁଁ ମୋହର ହସ୍ତ ଯେଉଁ ସମସ୍ତ କାର୍ଯ୍ୟ କରିଥିଲା ଓ ଯେଉଁ ଯେଉଁ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ସବୁ ଅସାର। ମୋ ଆଖି ଯାହା ସବୁ ଦେଖିଲା, ମୋର ଶରୀର ଯାହା ସବୁ ଅନୁଭବ କଲା, ମୁଁ ଯେଉଁ ସବୁ ସ୍ଥାନକୁ ଯାତ୍ରା କଲି, ଯେଉଁ ସମସ୍ତ ପାପ ସବୁ ମୁଁ କଲି, ଯେତେବେଳେ ମୁଁ ବସି ଭାବିଲି ଯେ ମୁଁ କଣ ଲାଭ ସେଥିରୁ ପାଇଲି, ମୁଁ କଣ ଲାଭ କଲି, ମୁଁ କଣ ଅନୁଭବ କଲି, ଯେତେବେଳେ ମୁଁ ବସି ଧ୍ୟାନର ସହିତ ଚିନ୍ତା କଲି, ଛି। ପ୍ରିୟ ଯୁବା ଭାଇମାନେ, ଯଦି ଭୁଲ କରିଛ, ତାକୁ ଦେଖିକି ସୁଧୁରି ଯାଅ, ତା ସହିତ ରୁହ, ସେଇ ଝିଅ ସହିତ ରହିଥାଅ। ଏମିତି କରିବି, ସେମିତି କରିବି, ଏମିତି ତ ଶୟତାନ ତୁମକୁ ଭୁଲେଇବ। ସେ ଖାଲି ଭୁଲେଇବ ତାହା ନୁହେଁ, ମାତ୍ର ସେ ଯାହା ଚିନ୍ତା କରିଛି ତାହା ଆପଣଙ୍କ ଦ୍ୱାରା ସେ କରେଇବ। ତାହା ଆପଣ କରିବାକୁ ଇଚ୍ଛା କରିନଥିଲେ ତାହା କରିସାରିବା ପରେ, ଯାହା ଆପଣ ଦେଖିବାକୁ ଚାହିଁନଥିଲେ ତାହା ଦେଖିସାରିବା ପରେ, ଯୋଉଠିକି ଆପଣ ଯିବେନି ବୋଲି ଭାବିଥିଲେ ସେଇ ସ୍ଥାନକୁ ଯିବା ପରେ, ପିଇବିନି ବୋଲି ଯାହା କହିଥିଲେ ତାକୁ ପିଇବା ପରେ, ଯେଉଁ ପୁରୁଷ କିମ୍ବା ସ୍ତ୍ରୀ ପାଖକୁ ମୁଁ ଯିବିନି ବୋଲି କହିଥିଲେ ଯିବା ପରେ, ଆପଣ ଯାହା ଭାବିନାହାନ୍ତି ତାହା କରିସାରିବା ପରେ ଶୟତାନ ଆସି ଆପଣଙ୍କୁ କ'ଣ କହିବ ଜାଣନ୍ତି? ନିକମ୍ମା ଲୋକ, ତୁମେ କ'ଣ ଏମିତି କରିବାର ଥିଲା? କାଲି ପରା ତୁମେ ଚର୍ଚ୍ଚ ଯାଇଥିଲ, କାଲି ପରା ଅନୁତାପ କରିଥିଲ, କାଲି ପରା ତୁମେ କହିଥିଲ ଯେ ପ୍ରଭୁ, ମୁଁ ଏମିତି ଭୁଲ ଆଉ ମୋ ଜୀବନରେ କରିବି ନାହିଁ। ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲ, ଏତେ ସବୁ କଲା ପରେ ପୁଣି ଏମିତି କଲ, ଏମିତି କରିବା କଥା? ନିକମ୍ମା ଲୋକ। ସେତେବେଳେ ଆପଣ କ'ଣ କହିବେ? ଛି ଛି, ମୁଁ ଜଣେ ପାପୀ ବ୍ୟକ୍ତି। ଏମିତି ଆପଣଙ୍କୁ କିଏ କହିଲା? କେହି କହିନାହାନ୍ତି, ଆପଣ ନିଜେ କହୁଛନ୍ତି, ଛି ଛି, କରିବାର ନଥିଲା, ଆସିବାର ନଥିଲା, ଏଇ ପୁରୁଷ ସହିତ, ଏଇ ସ୍ତ୍ରୀ ସହିତ ଆସିବାର ନଥିଲା, ଏଇ ପାପମୟ କାର୍ଯ୍ୟ କରିବାର ନଥିଲା, ପିଇବାର ନଥିଲା, ଏଇ ଭୁଲକୁ କରିବାର ନଥିଲା। ଆପଣଙ୍କର ଭୁଲ କରିବା ଦ୍ୱାରା ପରକ୍ଷଣରେ ଶୟତାନ ଆସି ଆପଣଙ୍କ ଦ୍ୱାରା କ'ଣ କୁହାଏ ଆପଣ ଜାଣନ୍ତି କି? ଛି ଛି, ଏମିତି କରିବାର ନଥିଲା, ଏଇଟା ବିଲକୁଲ ମୋ ପାଇଁ ନୁହଁ, ଏ ବିଲକୁଲ ମତେ କହିବାର ନଥିଲା। ଏହା କହିକିରି କାହିଁକି ଦୁଃଖିତ ହେଉଛନ୍ତି? ଏହା ଶୟତାନର ଟ୍ରିକ୍ ଅଟେ। କର ବୋଲି ସେ ହିଁ କହେ, କରିସାରିବା ପରେ ପାପୀ ବ୍ୟକ୍ତି ବୋଲି କହି ଦୋଷ ଲଗେଇ ଆପଣଙ୍କୁ ଅପରାଧୀ ବୋଲି ସେ ହିଁ କରେ। ବୁଝିପାରିଲେ କି? ଏହି ସଂସାରରେ ପାପ କରି ଆନନ୍ଦିତ ଜୀବନଯାପନ କରେ ଏପରି କୌଣସି ବ୍ୟକ୍ତି ନାହିଁ। ମୁଖ୍ୟ ରୂପରେ ପରମେଶ୍ୱରଙ୍କର ପୁତ୍ର ଭାବରେ ଆପଣଙ୍କ ଉପରେ ମୋହର ବାଜିବା ପରେ, ତୁମେ ଯେ ପରମେଶ୍ୱରଙ୍କର ପୁତ୍ରୀ, ଏହି ପ୍ରକାର ମୋହର ଲାଗିଯିବା ପରେ କୌଣସି ପାପ ବିଷୟରେ ଯେ ଆପଣ ଆନନ୍ଦିତ ହେଇଯିବେ, ଏକଥା ସମ୍ଭବ ନୁହେଁ। ପାପ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ପାପ କରିବା ପାଇଁ କସରତ କରୁଛନ୍ତି, ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କୁ ଶୁଣିବାକୁ ମିଳିବ, ତମେ ଯାହା କରୁଛ ଭୁଲ କରୁଛ, ତୁମେ ଯାହା କରୁଛ ଭୁଲ କରୁଛ, ତୁମେ ଯାହା କରୁଛ ଭୁଲ କରୁଛ। ଆପଣଙ୍କର ବିବେକ ଆପଣଙ୍କୁ ଚେତାବନୀ ଲଗାତାର ଦେଇ ଚାଲିଥିବ। ଯଦି ଆପଣ ସେଇ ଭୁଲର ଅଧୀନ ହେଇଯିବେ କିମ୍ବା ସେଇ ଭୁଲକୁ କରିବେ, ତଥାପି ଆପଣ ସେଇ ଭୁଲକୁ ଏନ୍ଜୟ କରିପାରିବେ ନାହିଁ। ସେଇ ଭୁଲକୁ, ସେଇ ପାପକୁ ଆପଣ କେବେ ବି ଏନ୍ଜୟ କରିପାରିବେନି, କାରଣ ତାପରେ ଆପଣଙ୍କୁ ଏମିତି ଲାଗିବ, ଛି ଛି, ଏଇଟା କ'ଣ ମୋ ପାଇଁ ଥିଲା? ଏଇଟା କରିବା କ'ଣ ଠିକ୍ ଥିଲା? ମୁଁ କେତେ ବେକାର ଲୋକ, ମୁଁ ପାଗଳ ହେଇଯାଇଛି, ମୁଁ ଗୋଟେ ନିକମ୍ମା ଲୋକ, ଛି ଛି। ଏମିତି ଆପଣ ନିଜକୁ କେବଳ ଗାଳି ଦେବେ, ନିଜକୁ ଅଭିଶାପ ଦେବେ, ଆଉ ପୁଣି ଟେବୁଲ ପାଖକୁ ଆସି ପ୍ରଭୁ ପ୍ରଭୁ। ଏଇଆ ନା, ଏଇଟା ଆମରି ରବିବାର। ହଁ ପ୍ରିୟମାନେ, ସୋମବାରଠୁ ଶନିବାର ଯାଏ ହଁ ପାପରେ ପଡ଼ିବା ଉଠିବା, ପଡ଼ିବା ଉଠିବା, ପଡ଼ିବା ଉଠିବା, ଆଉ ରବିବାର ଆସିଲା କ୍ଷଣି ଆଣ୍ଠେଇ ପଡ଼ିକି ପ୍ରଭୁ ମୁଁ ପୁଣି ଭୁଲ କରିଦେଲି। ଏମିତି ବିଷୟକୁ ପ୍ରଭୁ ବିଲକୁଲ ସ୍ୱୀକାର କରିବେ ନାହିଁ। ଉପଦେଶକ ପୁସ୍ତକ କହେ, ଯାହା ମୋ ମନକୁ ଆସିଲା ମୁଁ କଲି, ଯାହା ମୋତେ ଦେଖିବାକୁ ଇଚ୍ଛା ହେଲା ମୁଁ ଦେଖିଲି, କିନ୍ତୁ ଶେଷରେ ଯେତେବେଳେ ମୁଁ ବସିକିରି ଭାବିଲି, ଫଳାଫଳ ବଡ଼ ବିଚିତ୍ର ଥିଲା। ମୁଁ ଯାହା ସବୁ ଦେଖିଲି, ମୁଁ ଯେଉଁ ସବୁ କାର୍ଯ୍ୟ କଲି, ସେଥିରେ ମୋତେ ବିଲକୁଲ ଆନନ୍ଦ ମିଳିଲା ନାହିଁ। ବୁଝିପାରୁଛନ୍ତି ପ୍ରିୟ ଭାଇ ଓ ଭଉଣୀମାନେ? ଯଦି ଆପଣ ଜାଣି ଶୁଣି ପାପ କରୁଅଛନ୍ତି, ସେଇ ପାପରେ କେବେ ହେଲେ ଆପଣଙ୍କୁ ଆନନ୍ଦ ମିଳିବ ନାହିଁ। ପାପରେ ଆନନ୍ଦ ଅଛି ଏକଥା ଶୟତାନ ସବୁବେଳେ ବୁଝେଇଥାଏ, କିନ୍ତୁ ତାହା କେବଳ ମିଥ୍ୟା ମାତ୍ର ଅଟେ। ସେଇ ମିଥ୍ୟାକୁ ସେ ପ୍ରକାଶ କରି ସେ ଅପବିତ୍ର କାର୍ଯ୍ୟକୁ ଆପଣଙ୍କ ଦ୍ୱାରା କରେଇ, ଆଉ ତାହା କରିବା ପରେ ସେ ନିଜେ ଆପଣଙ୍କୁ ଅପବିତ୍ର ବୋଲି ଡାକିବ। ଦେଖିଲୁ ତୁ କ'ଣ କଲୁ? ଏମିତି କ'ଣ କରିବାର ଥିଲା? ତୁ ପରା ବାପ୍ତିସ୍ମ ନେଇଛୁ, ତୋର ବୁଦ୍ଧି ଅଛି? ସେବା କାର୍ଯ୍ୟରେ ତୁ ଦାୟିତ୍ୱ ନେଇଛୁ, ତୋର ବୁଦ୍ଧି ଅଛି? ଏମିତି ପାପ କରିବା କ'ଣ ଠିକ୍ ଥିଲା? ସିଏ ଏମିତି ଅବସ୍ଥା କରିଦେବ, ଆପଣ ନିଜକୁ ନିଜେ କେବଳ ଗାଳି ଦେବେ। ପରମେଶ୍ୱରଙ୍କର ଦାସ କହୁଛନ୍ତି, ମୁଁ ନିଜ ଇଚ୍ଛା ଅନୁସାରେ ବଞ୍ଚିଲି, ଆଉ ତାପରେ ଯେତେବେଳେ ବସି ଭାବିଲି, ମୁଁ ପ୍ରକୃତରେ ବୁଝିପାରିଲି ଯେ ମୁଁ ଯେଉଁ ପାପ କାର୍ଯ୍ୟ ସବୁ କଲି ମୋ ଜୀବନରେ, ସେଠି ମୋତେ କୋଉ ବିଷୟରେ ବି ଆନନ୍ଦ ମିଳିଲା ନାହିଁ। ତାହେଲେ ମୋତେ ଆନନ୍ଦ କେମିତି ମିଳିବ? ଉପଦେଶକ ପୁସ୍ତକ 2 ପର୍ବ 11 ପଦ। ତହୁଁ ମୋର ହସ୍ତ ଯେଉଁ ସମସ୍ତ କାର୍ଯ୍ୟ କରିଥିଲା ଆଉ ଯେଉଁ ସମସ୍ତ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା, କିଛି ଲାଭ ନାହିଁ। ଆପଣମାନେ ଯେଉଁ ଆନନ୍ଦକୁ ପାପ ମଧ୍ୟରେ ଖୋଜୁଛନ୍ତି, ତାହା ପାପ ଭିତରେ ନାହିଁ। ଯେଉଁ ଆନନ୍ଦ ବିଷୟରେ ଆପଣ ଭାବୁଛନ୍ତି, ତାହା ପାପମୟ କାର୍ଯ୍ୟ କଲେ ମିଳିବ ନାହିଁ। ମୁଁ କହିଲି ନା, ଯେଉଁ ବ୍ୟକ୍ତି ଉତ୍ତମ ବ୍ୟକ୍ତି, ସେ ଆନନ୍ଦରେ ରହିବ। ଯେଉଁ ବ୍ୟକ୍ତି ମିଳନ ପ୍ରିୟ, ସେ ଆନନ୍ଦିତ ରହିବ। ଏବଂ ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଉପସ୍ଥିତିରେ ରହିବ, ଅର୍ଥାତ୍ ଯିଏ ତାଙ୍କର ଉପସ୍ଥିତିକୁ ଅନୁଭବ କରିବ, ସେ ଆନନ୍ଦିତ ହେବ। ଯିଏ ପରମେଶ୍ୱରଙ୍କର ସ୍ତୁତି କରିବ, ସେ ଆନନ୍ଦିତ ରହିବ। ଆଜି ଆପଣଙ୍କୁ ଯଦି ଆନନ୍ଦିତ ହେବାର ଅଛି, ଶାନ୍ତିର ଚୁକ୍ତି କରନ୍ତୁ। ଆନନ୍ଦିତ ଯଦି ହେବାର ଅଛି, ଉତ୍ତମ ବ୍ୟବହାର ସହିତ ଜୀବନ କାଟନ୍ତୁ। ଯଦି ଆନନ୍ଦିତ ରହିବାର ଅଛି, ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ। ଆନନ୍ଦରେ ଯଦି ବଞ୍ଚିବାର ଅଛି, ପାପ ଉପରେ ଜୟ ପାଆନ୍ତୁ। ପ୍ରିୟମାନେ, ଆପଣ ଯଦି ଆତ୍ମିକ, ଆପଣ ଯେପରି ଆନନ୍ଦିତ ରହିବେ ସେଥିପାଇଁ ସେ ତାଙ୍କ ଆତ୍ମାଙ୍କୁ ଦେଲେ। ପାପର କ୍ଷଣିକ ସୁଖଭୋଗ ନିମନ୍ତେ ନିଜର ଆନନ୍ଦକୁ ହରାନ୍ତୁ ନାହିଁ। ଆଜି ଆମ ଭିତରେ କିଏ ଅଛନ୍ତି କି? ପାଷ୍ଟରଜୀ, ଆପଣ ଯେମିତି କହିଲେ, କ୍ଷଣିକ ସୁଖଭୋଗ ପାଇଁ ଅଳ୍ପ ସମୟର ଆନନ୍ଦ ନିମନ୍ତେ ମୁଁ ଲାଳସା କରି ଉତ୍ତମ ପବିତ୍ରତାକୁ ମୁଁ ହରେଇଲି। ଆଜି ମୁଁ ପଶ୍ଚାତାପ କରୁଅଛି, କିନ୍ତୁ ଏମିତି ରହିବା ପାଇଁ ମୁଁ ଚାହୁଁନାହିଁ। ପ୍ରଭୁ ଯୀଶୁ ଏହି ଜଗତକୁ ଆସିବାର କାରଣ ମୋର ଉଦ୍ଧାର ନିମନ୍ତେ, ପ୍ରତ୍ୟେକ ପାପ ମଧ୍ୟରୁ ଆଉ ପାପର ଅଧିକାର ମଧ୍ୟରୁ ମୋତେ ମୁକ୍ତ କରିବା ପାଇଁ ଯୀଶୁ ଆସିଥିଲେ। ଯଦି ଏଇ କଥାକୁ ବିଶ୍ୱାସ କରୁଛନ୍ତି, ଆସନ୍ତୁ ମୋ ସହିତ ପ୍ରାର୍ଥନା କରିବେ। ପ୍ରଭୁ, ଆପଣଙ୍କର ଠାରେ ଆନନ୍ଦ ମୋତେ ଦିଅନ୍ତୁ ପିତା। ଆପଣଙ୍କର ଉପସ୍ଥିତିରେ ସମୟ ବିତେଇବା ପାଇଁ ଆନନ୍ଦ ମିଳିଥାଏ।
ଶାନ୍ତି ଓ ମିଳନ ର ମନୋବୃତ୍ତି ରଖିଲେ ଆନନ୍ଦ ମିଳିଥାଏ। ଉତ୍ତମ ଚାଲିଚଳନ ଆମ ଭିତରେ ଥିଲେ ଆନନ୍ଦ ମିଳିଥାଏ। ସେହିପରି ଆନନ୍ଦ ମୋତେ ଆଉ ସମସ୍ତଙ୍କୁ ଦିଅନ୍ତୁ। ଆମର ଆନନ୍ଦକୁ ନଷ୍ଟ କରୁଥିବା ପାପ ଅଟେ। ସେହି ପାପ ମଧ୍ୟରୁ ଜୟ ପାଇବାର ଶକ୍ତି ଆମକୁ ଦିଅନ୍ତୁ ପିତା। ଶୟତାନ ଯେଉଁ ଆନନ୍ଦ ଦେଇଥାଏ, ତାହା କ୍ଷଣିକ ଅଟେ, ତାହା କେବଳ ଅଳ୍ପ ସମୟ ନିମନ୍ତେ। କିନ୍ତୁ ଯେଉଁ ଆନନ୍ଦ ଆପଣଙ୍କ ଠାରୁ ଆସେ, ତାହା 24 ଘଣ୍ଟା ରହିଥାଏ, ତାହା ଜୀବନ ସାରା ରହିଥାଏ। ପିତା, ଆପଣଙ୍କର ସେଇ ଆନନ୍ଦକୁ ମୋର ଜୀବନରେ ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧିର ସହିତ ଦିଅନ୍ତୁ ପିତା, ଦିଅନ୍ତୁ ପିତା, ଦିଅନ୍ତୁ ପିତା। ଆମର ପରିବାରରେ ଆନନ୍ଦ ଦିଅନ୍ତୁ। ଆମର ପିଲାମାନଙ୍କ ଠାରୁ ଆନନ୍ଦ ଆସୁ, ପାଖରେ ଥିବା ଲୋକମାନଙ୍କ ଠାରୁ ଆନନ୍ଦ ଆସୁ। ପିତା, ଧାର୍ମିକମାନଙ୍କର ଜୀବନରେ ଆନନ୍ଦକୁ ଆପଣ ବୁଣିବେ ବୋଲି କହିଲେ, ସେଇ ଧାର୍ମିକତାକୁ ମୋତେ ଦିଅ, ସେଇ ଧାର୍ମିକତାକୁ ମୋତେ ଦିଅ। ଧାର୍ମିକତାର ସହିତ ବଞ୍ଚିବାର ଜୀବନ ଆମକୁ ଦିଅନ୍ତୁ ପିତା। ସୁସମାଚାର ନିମନ୍ତେ ସହାୟତା କରିବା ଲୋକ ଆଗକୁ ଆଣନ୍ତୁ ପିତା। ଏହି ସହାୟତା କରୁଥିବା ପ୍ରତ୍ୟେକ ଜଣଙ୍କୁ 100 ଗୁଣ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରୀ, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।